ଦେଖୁଛି ମୋର ଉପରେ ଗରଗର ଗରଗର ହେଲେ ମୁଁ କଣଟା କରିବି? ଆଁ, ବେଟିଟା ତ ସକାଳୁ ସକାଳୁ କୁଆଡ଼େ ଚାଲି ଯାଇଛି ନା, ମୁଁ କିଧର ଯାଇ ତାକୁ ଢୁଣ୍ଡିବି? ଆରେ ଅବଜାନ ତ ତାକୁ ଢୁଣ୍ଡିବାକୁ ଯାଇଛି ନା।
ସେଇଟା ଖତମ କରିବାକୁ ଯାଇଛି।
ଆରେ ମୁଁ ପଚାରୁଛି, ବେଟିଟା ତ ଯାଇଛି ଯାଇଛି, ତାର ମୁଣ୍ଡଟା କାହିଁକି ଏମିତି ବିନ୍ଧା ହଉଛି କହିଲୁ? ଯୋଉ ବେଟିଟା ତ
ନାଇଁ ରେ, ଆରେ ଯବାନ ବେଟିଟାରେ କଣ ଗୋଟିଏ ଘଟଣା ଘଟିଲେ ମୁହଁ ଦେଖେଇ ପାରିବାନି ଆମେ।
ଆମେ ଏଇଟା ମୋ ମୁହଁରେ କଳଙ୍କ ଚୁନକାଳି ବୋଳି ଦେଇଛି।
କଣ ହେଇଛି ଅତୁଲ ବେଟା? କଣ କରିଛି ଏଇଟା?
ଇସଲାମରେ କଳଙ୍କ ଲଗାଇଛି, ଆଲୋକ ଭାଇଜାନ ଲାଗି ଗୁଲାମ କରିଛି, ପୋଲିସ ପାଖରେ ଇଜ୍ଜତ ଦେବାକୁ ବସିଥିଲା, ଭାଗ୍ୟକୁ ମୁଁ ସେଠି ପହଞ୍ଚି ଗଲି।
ଏ ଆଲ୍ଲାହ, ଏସବୁ ମୁଁ କଣ ଶୁଣୁଛି?
ଏ ଗିଜୁ, ତୁ ଅପରା ଆଖିରେ ଏସବୁ ଦେଖି ସାରିଲା ପରେ ଏଇ ଶୈତାନଟାକୁ ସେଇଠି ଖତମ ନ କରିଦେଇକି ଏଠିକି ଆଣିବାର କଣ ଦରକାର ଥିଲା?
ଆରେ ସେଇଠି ଖତମ କରିଦେଇଥାନ୍ତି, ହେଲେ ତମ ମା ବେଟା ଦିଟା ମୋ ନାଁରେ ମର୍ଡର କେସ୍ କରିଥାନ୍ତ, ମର୍ଡର କେସ୍। ଆରେ ସେଇଥିପାଇଁ ଏଟାକୁ ଏଠିକି ନେଇ ଆସିଲି, ନାଇଁ ତ ମୁଣ୍ଡଟାକୁ ଗୋଡ଼ରୁ ଅଲଗା କରିଦେଇଥାନ୍ତି।
ହେଲେ ମୁଁ ମୋ ଚେଷ୍ଟାରେ କେବେ ପଛେଇ ଯିବିନି। ମୋ ଭାଇଜାନ ଲାଗି ଦରକାର ପଡ଼ିଲେ ମୁଁ ନର୍କକୁ ବି ଯିବାକୁ ପ୍ରସ୍ତୁତ ଅଛି।
ଏତେ ଦିମାଗ ତୋର, ଗୋଟେ ଲାୱାର୍ସି ହିନ୍ଦୁ ଲାଗି ଆମ ସମସ୍ତଙ୍କ ମୁହଁକୁ ତୁ ତଳକୁ କରିଦବୁ, ଇସଲାମ ଧର୍ମକୁ ତୁ ଛୋଟ କରିଦବୁ।
ସିଏ କରିନି, ବରଂ ତମେ ମାନେ କରିଛ।
କଣ କହିଲ? ଆମେ ଇସଲାମରେ କଲଙ୍କ ଲଗାଇଛୁ?
ହଁ, ତମେ ଲଗାଇଛ। କାରଣ ଇସଲାମ କହୁଛି ଉପକାରୀର ପ୍ରତି ଉପକାର କର, କେବେ କାହା ପାଖରେ ଋଣୀ ରୁହନି। ଆଲୋକ ବେଟା ଏ ଘର ପାଇଁ କଣ କରିଛି, ତମେ ମାନେ ଚେଷ୍ଟା କରିଛ କେବେ ସୁଝିବାକୁ ତାର ଋଣ?
ଆହାର କରିବାଟା ତୁମର ଆଖିକୁ ଦେଖାଯାଉଛି, ହେଲେ ଆମେ କରିବାଟା ତୁମର ଆଖିକୁ ଦେଖାଯାଉନି ନା?
ଆମେ
କଣ ଆମେ? କଣ ଆମେ? ହଁ, ଆମିର ମାମିର କଣ ହେଉଛ? ଆମିର ଯାହା କହିଛି ସେ ସବୁ ଠିକ କହିଛି।
ହଁ, ସେ ବଗନ୍ତିବା କାହାଣୀ ଆଉ ଶୁଣିବା ଦରକାର ନାହିଁ। ମୋ ଆଲୋକ ଭାଇଜାନକୁ ତୁ କେତେ ଭଲ ପାଉଥିଲୁ ଏକଥା ମୁଁ ଠିକ ଜାଣିଛି।
ରେଶମା,
ପରା ତୁ ଜନମ ଦେଇଛୁ, ଆଲୋକ ଭାଇଜାନ ଯଦି ନିଜ ବେଟା ହେଇଥାନ୍ତ ତାହେଲେ ତୁ କଣ ଏମିତି ଚୁପଚାପ ବସିଥାନ୍ତୁ? ଆଲୋକ ଭାଇଜାନ ତ ଆରେଷ୍ଟ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଥରଟିଏ ଯାଇ ତାକୁ ଦେଖା କରିଛୁ, ତା ପାଇଁ କେବେ ଆଲୋକ ପାଖରେ ପ୍ରାର୍ଥନା କରିଛୁ, ଗୁହାରି କରିଛୁ ତ?
ରେଶମା,
କାହିଁକି କରିନୁ? ଏସବୁ କରିବା ଦରକାର କର୍ତ୍ତବ୍ୟ ନୁହେଁ।
ରେଶମା, ନା ନୁହେଁ, କାହିଁକି ନା ମୁଁ ଏସବୁ ଦେଖି ଆଉ ବାଟ ଚାଲି ପାରୁନି।
ଆମିର ଖାନ କହିଥାନ୍ତା, ହାତ ପକଡ଼ କରି କହିଥାନ୍ତା, ମୋର ବେଟାଟାକୁ ତମେ ବଞ୍ଚେଇ ଦିଅ। ଦରକାର ନାହିଁ, ଦରକାର ନାହିଁ ସେମିତି ଗୋଟିଏ ବଳାତ୍କାରୀର ପଇସାରେ ଚାଲିବା।
ଯଦି ଦରକାର ନାହିଁ ତାହେଲେ ମୋ ଭାଇଜାନ ଟଙ୍କା ଗୁଡାକ ଫେରାଇ ଦିଅ, ଫେରାଇ ଦିଅ ତା ଟଙ୍କା ଗୁଡାକ।
ମୋ ବିନିତା ମିଞ୍ଜି ମିଞ୍ଜି କଥା କହୁଛି ରେ।
ଏଥିପାଇଁ କହୁଛି ଯେ ମନୀଷ ସେ ମନୀଷ, ଆଉ ତମେ ଗୁଡାକ ଗୋଟେ ଗୋଟେ ହେଉଛ ପଶୁ, ଜାନୁଆର, ଅମଣିଷ।
ଆମେ ଯଦି ସମସ୍ତେ ଜାନୁଆର, ସେଇ ଜାନୁଆର ମାନଙ୍କ ମଧ୍ୟରୁ ତମେ ହଉଛ ଗୋଟେ ହୀନ ଜାନୁଆର କୁତ୍ତା।
ଏ ଦିଅ, କଣ ଏତେ ହିମ୍ମତ ତୁମ ତା କୁତ୍ତା କହିବ କୁତ୍ତା?
ତୁଇ ମାନେ ଅମୀର ଜାନ ଉପରକୁ ହାତ ଉଠେଇବୁ? ଆମିର ଜାନ ଉପରକୁ ହାତ ଉଠେଇବୁ ତୁ?
ଏ ଆମିର, ତୁ ଅବଦାନ ଉପରେ ହାତ ଉଠାଇ ଦେଲୁ।
ଠିକ କରିଛି ସେ, ଉପଯୁକ୍ତ ଆମିର ଉପଯୁକ୍ତ ବେଟା।
ତାହେଲେ ମୁଁ କହିବି ତୁ ଠିକ ନାରୀ ନୁହଁ, ନାରୀ ଜାତି ପାଇଁ ତୁ ହଉଛି ଗୋଟେ କଳଙ୍କ।
ରେଶମା,
ଆଉ ତତେ କଣ କୁହାଯିବ? ଏ ନାରୀ ଜାତିର ମୌନ ମଣି। ଆରେ ଯେ ନିଜ ସ୍ୱର କଥା ନ ମାନି ଗୋଟିଏ କାଫର ହିନ୍ଦୁ ପଛରେ ଗୁଡାଉଛି, ନିଜ ସଂସାର କଥା ଭାଙ୍ଗି ଗୋଟିଏ ପର ସଂସାର କଥା ଚିନ୍ତା କରୁଛି।
ମତେ ତ ସରମ ଲାଗୁଛି ଅତୁଲ ବେଟା, ଏଇଟା ପରି ଗୋଟେ କୁଲଟା ମୋରି ପେଟରୁ ଜନମ ନେଇଛି।
ନିଜ ବେଟି ବିଷୟରେ ଏମିତି କଦର୍ଯ୍ୟ କଥା କହିବାକୁ ତମକୁ ଖରାପ ଲାଗୁନି? ମତେ ତ ତମ ପ୍ରତି ଘୃଣା ଆସୁଛି ଯେ ମଣିଷକୁ ଏତେ ନଫରତ କରିପାରେ। ତମକୁ ଦେଖି ସାରିଲା ପରେ ମୁଁ ଆଜି ଜାଣିପାରୁଛି ସତରେ ତମେ ନଫରତ ଯୋଗ୍ୟ। ମୋର ଇଚ୍ଛା ହଉଛି ଏଇ ସାଙ୍ଗେ ସାଙ୍ଗେ ତମକୁ ତଲାକ ଦବାକୁ।
ଅପା, କଣ କହିଲ ଅପା? ତମେ ଆମିକୁ ତଲାକ ଦବ?
हाँ, बड़े राजकुमारी हमारा चाचा आमी को साला बार बार तलाक का धमक देता। साला ଯେମିତି ଆମିଟାକୁ ମୋର ତଲାକ ଦେଇଦେଲେ ମୋର ଆମିଟା ଖାଇବନି, ପିଇବନି, ରହିବନି।
ଆରେ ସିଏ କଣ ମତେ ତଲାକର ଧମକ ଦେଖାଉଛି? ମୁଁ ତାକୁ ସତ୍ ସତ୍ ତଲାକ ଦେବି। ଦରକାର ନାହିଁ ମୋର ଏଭଳି ଅପଦାର୍ଥ। ତଲାକ, ତଲାକ, ତଲାକ।
ବସ୍, ଅଖା ଧୋତା ଗୁନ ଗାଉତା।
ଏତେ ସେ ସମ୍ପର୍କଟାକୁ ତମେ ଗୋଟାଏ ମିନିଟରେ ଜାଲି ପୋଡି ପାଉଁଶ କରିଦେଲ।
हाथ पाँव पकड़ कर କହିଥାନ୍ତା, ମତେ ଦୟା କର, ଦୟା କର, ଦୟା କର।
ହଁ, କଣ ହେଇଥିଲେ ଅସୁବିଧା କଣଟା ହେଇଯାଇଥାନ୍ତା? ଗୋଡ଼ ଧରିକି ମାଫ ମାଗି ଦେଇଥିଲେ।
ଆରେ ଭୁଲ କାହିଁକି ନା ଟଙ୍କା ରୋଜଗାର କରିବା ପାଇଁ ସ୍ୱାମୀଟା ଅକ୍ଷମ ହେଇଗଲେ ନିଜ ସ୍ୱର ପାଖରେ ସ୍ୱର ହୋଇ ରହେନି, ଅଦରକାରୀ ହୋଇଯାଏ।
ଏ ବନ୍ଦ କର ସାଧନ,
ଅତୁଲ ବେଟା,
ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଯାଅ, ଚାଲିଯାଅ ଏଠାରୁ।
ହଁ ମୁଁ ଚାଲିଯିବି, ଲେକିନ ମୋ ଆଲୋକ ବେଟାର ସେ ଟଙ୍କାଟା ଦେଇଦିଅ।
ଏ ସେ ଟଙ୍କା ଫଙ୍କା ମୁଁ କିଛି ଜାଣିନି।
ଭାବି, ଦେଇଦିଅ ମୋ ଅତୁଲ ବେଟା ସେ ଟଙ୍କାଟା, ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ହେ ଅମି, ତୁ ସେମିତି କହନା, ମୋ ଭାଇ ଟଙ୍କା ବିପଦରେ ପଡ଼ିଛି ଅମି।
ଓକିଲ ନ କଲେ ତାକୁ ଜେଲ କି ଫାଶୀ ହେଇଯିବ।
ଆରେ ଯାଉନା, ବେଟା ପାଇଁ ବଡ ଓକିଲ ଯୋଗାଡ଼ କରିବ, ତାକୁ ଫାଶୀ ଖୁଣ୍ଟରୁ ମୁକୁଲେଇ ଦବ। ଆରେ କାଟା ରହିଲା କଣ ପାଇଁ? ଆରେ ଯାଉନା, ଆରେ ଯାଅ ବେ।
ଏମିତିକା ସମ୍ପର୍କକୁ ଦେଖିଛି କି କୁହ କିଏ, ଯେଉଁ ସମ୍ପର୍କକୁ ଏଠି ରକତ ତ ପରା କୁହେ। ଏମିତିକା ସମ୍ପର୍କକୁ ଦେଖିଛି କି କୁହ କିଏ, ନିଜ ରକତରୁ ଏଠି ରକତ ତ ପରା ହୁଏ। ଏଠି ସମ୍ପର୍କ ମିଛ ଲାଗୁଛି, ସ୍ନେହ ପ୍ରେମ ତ ଫିକା ପଡ଼ିଛି। ଏଠି ସମ୍ପର୍କ ମିଛ ଲାଗୁଛି, ସ୍ନେହ ପ୍ରେମ ତ ଫିକା ପଡ଼ିଛି। ତା ପାଇଁ ସ୍ୱାମୀ ଦେବତା ନୁହଁ, ତା ପାଇଁ ସ୍ୱାମୀ ଦେବତା ନୁହଁ, ସିନ୍ଦୁରକୁ ଆଉ ପାରୁନି ଯୋଡ଼ି। ତୋ ନାରେ ମୋ ନାଁକୁ